ବିଜେଡ଼ିକୁ ଫେରିବେ ଅରବିନ୍ଦ ମହାପାତ୍ର। ନବୀନ ନିବାସକୁ ଧସେଇ ପଶିବାକୁ ଧମକ ଦେଲେଣି ବିଜେଡି ନେତା। ଖେଳ କରିଦେଲେ ବିଜୟ ମହାପାତ୍ର,ଘାଇଲା ହେଲେ ନବୀନ। ଅରବିନ୍ଦଙ୍କୁ ନିଲମ୍ବନ କରିବା ପରଠାରୁ ଶାନ୍ତିରେ ଟିକେ ନିଶ୍ୱାସ ମାରିପାରୁନାହିଁ ବିଜେଡି। କାହିଁକି ଅରବିନ୍ଦଙ୍କୁ ନିଲମ୍ବନ କରାଗଲା, ସେ ନେଇ ବାରମ୍ବାର କାରଣ ବଦଳାଇ ଚାଲିଥିଲା ବିଜେଡି। କେତେବେଳେ ବିଜେଡିର ମୁଖପାତ୍ରମାନେ ସାମ୍ବାଦିକ ସମ୍ମିଳନୀ କରି ଅରବିନ୍ଦଙ୍କୁ ବିଶ୍ୱାସଘାତକତାର ଆଖ୍ୟା ଦେଲେ ତ ଆଉ କେତେବେଳେ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ ଅରବିନ୍ଦ ପାଟକୁରାବାସୀଙ୍କୁ ହଇରାଣ କରୁଛନ୍ତି। ଏମିତିକି ଗତ ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀକୁ ହରାଇବା ପାଇଁ ଅରବିନ୍ଦ ପ୍ଲାନ୍ କରିଥିଲେ। ପୁଣି ଥରେ ବିଜେଡିରେ ରାଜନୀତି ତେଜିଛି। ପ୍ରଥମେ ପାଟକୁରାର ନେତା ଓ କର୍ମୀମାନଙ୍କୁ ଡାକି ନବୀନ ନିବାସରେ ବୈଠକ ହେଲା। ନବୀନ ସେମାନଙ୍କ ସହ ଆଲୋଚନା କରି ତାଙ୍କୁ ନୂଆ ନେତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଶଙ୍ଖ ଭବନରେ ଏହାପରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଏକ ସପ୍ତାହ ବିତି ଯାଇଥିଲେ ବି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପଛର ସତ ପ୍ରମାଣ ସହିତ ସାମ୍ନାକୁ ଆସିନାହିଁ, ଯେଉଁଥିପାଇଁ ଅରବିନ୍ଦଙ୍କ ସମର୍ଥକମାନେ ନବୀନଙ୍କଠାରୁ କୈଫତ ନେବା ପାଇଁ ଶଙ୍ଖ ଭବନ ଘେରିଥିଲେ। ପାଟକୁରାରୁ ଶହ ଶହ ଅରବିନ୍ଦଙ୍କ ସମର୍ଥକ ନବୀନଙ୍କୁ ନିଲମ୍ବନର କାରଣ ପଚାରିଥିଲେ। ଯଦି ଅରବିନ୍ଦଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ନ କରାଯାଏ, ତାହେଲେ ସେ ନବୀନଙ୍କ ହାତ ଛାଡ଼ିବେ ବୋଲି ମଧ୍ୟ ଚେତାଇ ଦେଇଥିଲେ। ତେବେ ଏତେ ସବୁ ଭିତରେ ଅରବିନ୍ଦଙ୍କ ସମର୍ଥକମାନେ ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମହାକାଳପଡ଼ାରେ ହାରିବା ପରେ ଅତନୁଙ୍କ ଆଖି ପାଟକୁରା ଉପରେ ରହିଛି, ଯେଉଁ କାରଣରୁ ଅରବିନ୍ଦଙ୍କୁ ଫସା ଯାଇଥିବା ଅଭିଯୋଗ କରାଯାଇଛି। ତେବେ ଅରବିନ୍ଦଙ୍କୁ ନିଲମ୍ବନ ନେଇ ଦିନକୁ ଦିନ ରାଜନୀତି ତେଜିବାରେ ଲାଗିଛି। ଅରବିନ୍ଦଙ୍କ ସମର୍ଥକମାନେ ସୁପ୍ରିମୋଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦେବା ପରେ କେଉଁ ନିଷ୍ପତ୍ତି ନେଉଛନ୍ତି ନବୀନ, ତାହା ଉପରେ ରହିଛି ସମସ୍ତଙ୍କ ନଜର।